ସମ୍ବଲପୁର ସାମ୍ବାଦିକ ଭବନରେ ଶ୍ରମିକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ 12 ତାରିଖରେ ହେବାକୁ ଥିବା ଧର୍ମଘଟ କିପରି ସଫଳ ହେବ, ସେ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଆଇଏନ୍ଟିୟୁସି, ସିଟୁ, ଏଚ୍ଏମ୍ଏସ୍, ଏଆଇଟିୟୁସି ସେବା ପକ୍ଷରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାର କର୍ପୋରେଟ୍ ପୁଞ୍ଜି ଓ ସାମ୍ରାଜ୍ୟବାଦକୁ ସୁରକ୍ଷା ଦେବା ପାଇଁ ଓ ଶ୍ରମିକ ଶ୍ରେଣୀର ଆନ୍ଦୋଳନକୁ ନିରସ୍ତ୍ର କରିବା ପାଇଁ 44 ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ୍ର ନୋଟିଫିକେସନ କରିଛନ୍ତି, ଯାହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଆସନ୍ତା 12 ତାରିଖ ଦେଶବ୍ୟାପୀ ଧର୍ମଘଟ କରାଯିବ।
ଗଦାଧର କୁଁୱର। ମୁଁ ବର୍ତ୍ତମାନ ଅବସରପ୍ରାପ୍ତ କର୍ମଚାରୀ, ଏଲ୍ଆଇସିରେ ଥିଲି। ବର୍ତ୍ତମାନ ଏଲ୍ଆଇସି ପେନସନର ଆସୋସିଏସନର ମୁଁ ହେଉଛି ଅଲ୍ ଓଡ଼ିଶା ଏଲ୍ଆଇସି ପେନସନ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଏଇଟା ଆମର ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ 10ଟା ଭାରତବର୍ଷରେ ଅଛନ୍ତି, ବିଏମ୍ଏସ୍କୁ ଛାଡ଼ିକି ସମ୍ବଲପୁରରେ ଚାରିଟା ଅଛନ୍ତି, ଆଇଏନ୍ଟିୟୁସି, ସିଆଇଟିୟୁ, ଏଆଇଟିୟୁସି ଏବଂ ଏଚ୍ଏମ୍ଏସ୍ ଏବଂ ସମ୍ବଲପୁର ୱାର୍କର୍ସ ଏମ୍ପ୍ଲୟିଜ୍ କୋଅର୍ଡିନେସନ କମିଟି, ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି, ଯାହାର ମେମ୍ବର ପ୍ରାୟ ଅଧିକାଂଶ ସଂଗଠନ ରହିଛନ୍ତି। ତାଙ୍କୁ ନେଇକି ଧର୍ମଘଟ ଏଇ 12 ତାରିଖ ଧର୍ମଘଟ ଏବଂ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ହଁ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ଯେ ଆମେ ଶ୍ରମ କୋଡ୍ ଭିତରେ ଶ୍ରମିକମାନଙ୍କର 100 ବର୍ଷର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ତାକୁ ହନନ କରାଯାଇଛି। ଶ୍ରମିକମାନଙ୍କର ଅଧିକାର, ତାଙ୍କର ୟୁନିୟନ କରିବା ଅଧିକାର, ଧର୍ମଘଟ କରିବାର ଅଧିକାର, ସାମୂହିକ ମୂଲଚାଲ କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ବିକ୍ଷୋଭ କରିବାର ଅଧିକାର, ଏସବୁ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରାଯାଇଛି। ନିଯୁକ୍ତି ଯେତେବେଳେ ଭାରତବର୍ଷରେ ଏବେ ନିଯୁକ୍ତିର ଅବସ୍ଥା ହେଉଛି ଏକଦମ ଉତ୍କଟ, ବେକାର ଯୁବକ ଯୁବତୀ ଚାକିରି ପାଉନାହାନ୍ତି, ସେମାନେ ବାଧ୍ୟ ହେଇକି ଯାଇକି ଗିଗ୍ ୱାର୍କର ହିସାବରେ ଫୁଡ୍ ଡିଷ୍ଟ୍ରିବ୍ୟୁସନରେ ଜଏନ୍ କରୁଛନ୍ତି। ସେତେବେଳେ ତାଙ୍କୁ ରିକ୍ରୁଟମେଣ୍ଟ, ତାଙ୍କୁ ଚାକିରି ଦେବା ପରିବର୍ତ୍ତେ କେନ୍ଦ୍ର ସରକାରୀ କର୍ମଚାରୀ ଦପ୍ତର, ରାଜ୍ୟ ସରକାରୀ କର୍ମଚାରୀ ଦପ୍ତର ଏବଂ ପବ୍ଲିକ ସେକ୍ଟର ମାନଙ୍କରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପରିବର୍ତ୍ତେ ସରକାର, ଆମେ ଟେକ୍ନୋଲୋଜିକି ବିରୋଧ କରୁନୁ, କିନ୍ତୁ ଟେକ୍ନୋଲୋଜି ସହ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତେଣୁ ନିଯୁକ୍ତି ତାଙ୍କୁ ଦେବା ପରିବର୍ତ୍ତେ ସରକାର ବର୍ତ୍ତମାନ ନିୟମ କରିଛନ୍ତି ଯେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଟ, ଠିକାକରଣ, ଆଉଟସୋର୍ସିଂ ଏବଂ ଫିକ୍ସଡ ଏମ୍ପ୍ଲୟମେଣ୍ଟ। ଫିକ୍ସଡ ଏମ୍ପ୍ଲୟମେଣ୍ଟ ମାନେ ତାର କିଛି ଡେଫିନେସନ୍ ନାହିଁ। 6 ମାସ ହେବ କି ବର୍ଷେ ହେବ କି 2 ବର୍ଷ ହେବ, ତାମାନେ ଆଉ କୌଣସି କର୍ମଚାରୀକି, ମନେକର ସେ ଗୋଟେ କର୍ମଚାରୀକି 4 ବର୍ଷ ରଖିଲେ, ତାକୁ ବିଦାୟ କରିଦେବେ, ଆଉ ଗୋଟେ ନୂଆ କର୍ମଚାରୀ ଆଣିବେ, କାରଣ ତାକୁ କମ୍ ପଇସା ଦେବାକୁ ପଡ଼ିବ, ତେଣୁ ତାଙ୍କ ଲାଭ ବଢ଼ିବ। ତେଣୁ ତାଙ୍କ ପ୍ରଫିଟ୍ ବଢ଼ିବା ପାଇଁ ସେମାନେ ଏଇ ପ୍ରକାର ଟାକ୍ଟିସ୍ ବିଭିନ୍ନ ପ୍ରକାର ଧରିବେ। ଆମେ ଏଇ ଧର୍ମଘଟ କରୁଛୁ। ତା ସହିତ ଆମର ମନରେଗା ଯେଉଁ ରୁରାଲ ଶ୍ରମିକମାନଙ୍କ କୁ ଯେଉଁ ମିଳୁଥିଲା, ଶ୍ରମର ଅଧିକାର ମିଳୁଥିଲା, ସେଇଟାକୁ ପ୍ରତ୍ୟାହାର କରିକି ତା ଜାଗାରେ ଗୋଟେ ଡିସ୍କ୍ରିସନାରୀ, ଗୋଟେ ଦୟା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଦୟା ଉପରେ ଡିପେଣ୍ଡ କରୁଥିବା ଗୋଟେ ଜି ରାମଜୀ ବିଲ୍ ତାକୁ କରିଛନ୍ତି। ସେଇଟାକୁ ୱିଡ୍ର କରିକି ତମେ ପୁରୁଣା ମନରେଗା ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ କୃଷକମାନଙ୍କର ଯେଉଁ ଆଶ୍ୱାସନା ଦେଇଥିଲେ ସେମାନେ, ଯେଉଁ ବର୍ଷେ ଧର୍ମଘଟ କଲା ପରେ ସେ ଯେଉଁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କୁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ତାଙ୍କ ଜିନିଷର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯିବ ଏବଂ ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦିଆଯିବ, ଆମର ଦାବି। ଏବଂ ତାଙ୍କର କୃଷକମାନଙ୍କର, ତମେ ଯଦି କର୍ପୋରେଟ ମାନଙ୍କର ଋଣ ଛାଡ଼ କରିପାରୁଛ, ତାହେଲେ କୃଷକମାନଙ୍କର ଋଣ ଛାଡ଼ ମଧ୍ୟ କର। ତା ସହିତ ଯେଉଁ ଇଲେକ୍ଟ୍ରିସିଟି ବିଲ୍ଟା ସେ ବର୍ତ୍ତମାନ ଆଣିଛନ୍ତି, ଇଲେକ୍ଟ୍ରିସିଟି ବିଲ୍ରେ ଆପଣ ଦେଖୁଥିବେ ଟାଟା ପାୱାର କିଭଳି ଭାବରେ ଲୁଣ୍ଠନ କରୁଛି। ତ ଇଲେକ୍ଟ୍ରିସିଟି ବିଲ୍ରେ ପରେ ଆଉ କୌଣସି ପ୍ରକାର ତାଙ୍କ ଉପରେ ଲଗାମ ରହିବ ନାହିଁ। ତେଣୁ ଆମେ ଇଲେକ୍ଟ୍ରିସିଟି ବିଲ୍କୁ ମଧ୍ୟ ୱିଡ୍ର କରିବା ପାଇଁ ଇଏ କରୁଛୁ। ତା ସହିତ ଆମେ ଆହୁରି ଅନେକ ଦାବି ରହିଛି। ଏଇଗୁଡ଼ିକ ହେଲା ମୁଖ୍ୟ ଦାବି ଆମର।